ଗାଇଜ୍, ଅଲରେଡ଼ି ଆମେ ଯେଉଁ ଯିବା ଏବେ ଭେକେସନରେ, ମନାଲି ଟୁର୍ ଅଛି। ମନାଲି, ତାପରେ ଦିଲ୍ଲୀ, ତାପରେ ସେପଟେ ମନାଲି ଭିତରେ ଯେଉଁ ଯେଉଁ ପ୍ଲେସେସ୍ ଅଛି ଆମେ ବୁଲିବୁ। ବହୁତ ସାରା ଜିନିଷ ଆମେ ନେଟ୍ ୱାଇଜ୍ ମଗେଇଛୁ, ଅନଲାଇନ୍ ଅର୍ଡ଼ର କରିଛୁ। ତା ସାଙ୍ଗେ ଦେଖନ୍ତୁ ଆପଣ, ଏଇଟା ମୋ ୱାଇଫ୍ ପାଇଁକି 1, 2, 3, 4, ଚାରିଟା ଜିନିଷ ଅନବକ୍ସ କରିବି। ୟା ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଦେଖିବା ଆମେ। ସେମିତି ସୁ ଅଛି, ବହୁତ ହି ମଜାଦାର ସୁ, ବଢ଼ିଆ ଲାଗିବ ଆକୁ ପିନ୍ଧିକି ଯଦି ବାହାରେ ଆମେ ବୁଲିବା, ବହୁତ ବଢ଼ିଆ ଲାଗିବ। ତାକୁ ବି ଆମେ ପିନ୍ଧିକି ଦେଖିବା ଏଇଟା ହେଉଛି କି ନାହିଁ। Quite well. So go and check out. It's like Pathan look, Pathan. So এটা ତାର ଲୁକ୍ ଆପଣ ପୁରା ଦେଖିପାରୁଥିବେ। ସୋ ଟିକେ ଲାଇଟ୍ ଦେଇଦେବା, ଲାଇଟ୍ସ। ହାଇ ଗାଇସ୍, ଆଜି ହେଉଛି 29 ତାରିଖ। ଗତକାଲି 28 ତାରିଖ ଦିନ ମୁଁ ଯାହା ବି ଆସିଥିଲା ପାର୍ସଲ ମୁଁ ଆପଣଙ୍କୁ ଦେଖିଥିଲି। କ'ଣ ଆସିଛି 4 ରୁପିଜ୍ ରଖିଛି। ଏଟା ଆଉ କିଛି ନୁହେଁ, ଏଟା ହେଉଛି I steady mobile ଆଉ ଏଟା ହେଉଛି gimbal, right? So we will do some good good experiment with this gimbal, right? So ତଳକୁ ନେଇଯିବା ତଳେ ମୁଁ ଆପଣଙ୍କୁ ଏଇଟା ତାର ରେକର୍ଡ଼ିଂ କରିବା ପାଇଁ ଅଛି। ଏଇଟା ମୋଡ଼ ଚେଞ୍ଜ କରିପାରିବ। ଏଇଟା WT ଲେଖିଛି, ଏଇଟା କ'ଣ ମୁଁ ଜାଣିନି। ସୋ ଗାଇଜ୍, ଗିମ୍ବଲ୍ ତ ଆସିଗଲା, ରେଡ଼ି ଫର୍ ସମଥିଙ୍ଗ ନ୍ୟୁ। କିଛି ନ୍ୟୁ କରିବା ଆଜି ଆମ ବ୍ଲଗ୍ରେ। ଗାଇଜ୍, ଏଇଟା ଡେ 30, ରାଇଟ୍? 28, 29 ଆମର ସପିଂ ବଗେରା ସବୁ କିଛି ଗଲା। ଏଇଟା ଡେ 30। ମୁଁ ଏବେ ଘରୁ ଜଷ୍ଟ ବାହାରୁଛି, ମୁଁ ଏବେ ଯିବି ଷ୍ଟେସନ୍। ସୋ ଏବେ ଆମେ ବାହାରିଲୁ, ଘରୁ ବାହାରିଲୁ। ଭାଇ ମା ଛାଡ଼ିବା ପାଇଁ ଯାଉଛୁ। ଆମେ ତିନି ଜଣ ପୁରାପୁରି ଯାଉଛୁ ବାଇକ୍ରେ। କେହି କମ୍ପ୍ଲେନ୍ କରିବନି ପୋଲିସକୁ, ହେଲା? ହେଲମେଟ୍ ବି ପିନ୍ଧିନି, ଜଷ୍ଟ ଷ୍ଟେସନ୍ ଯାଉଛୁ। ତ ଆମେ ଷ୍ଟେସନ୍ ପହଞ୍ଚି ଯିବୁ ଏବେ। ହଁ, ମୁଁ ଏବେ ସ୍କୁଲରେ ପାଠ ପଢ଼ୁଛି 3 କ୍ଲାସ୍ରେ। ମାମା ଯେଉଁଭଳିଆ କହୁଛି ଶୁଣିବାକୁ ତ ପଡ଼ିବ। ମାମା ତାର କହୁଛି ବାହାରକୁ ମୋବାଇଲ ଫୋନ୍ ବାହାର କରିବନି। କ'ଣ କହୁଥିଲୁ, କ'ଣ କହୁଥିଲୁ, କ'ଣ କହୁଥିଲୁ, କ'ଣ କହୁଥିଲୁ? ବାହାରକୁ ମୋବାଇଲ ଫୋନ୍ ବାହାର କରିବିନି ନା କ'ଣ? ସୋ ଗାଇଜ୍, ବହୁତ ଭଲ ହାୱା ବି ଦେଉଛି, ତ ହାୱା ସାଙ୍ଗରେ ଆମେ ରିଦିମ୍ ୱେରେ ଚାଲିଛୁ। ସୋ ଅଲରେଡ଼ି ଏଠି ବାବା, ମମି ଆଉ ଧରିତ୍ରୀ ଦିଦି ଅଛନ୍ତି ଏଠି। ତ ଟିକେ ଜୁହାର ହେଇଯିବା। ଏଇ ଗୋଡ଼ ଦେଖନ୍ତୁ, ଜୁହାର ହେଲି, ଏ ରୁହ, ଖସି ପଡ଼ିବ। ଦିଦି ଗୋଟେ ହ୍ୟାଣ୍ଡସେକ୍ କରାଯିବ, because stylish ଦିଦି। ତ ଟ୍ରେନ୍ ଏବେ ପହଞ୍ଚିବା ପାଇଁ ଅଛି। ମାମା ତାଙ୍କର ଧୀରେ ଧୀରେ ଚାଲି ଚାଲି ତାର ଆସୁଛନ୍ତି। ଯେତିକି ନା। ସୋ ଅଲରେଡ଼ି ଟ୍ରେନ୍ ଆସିଗଲାଣି ପ୍ରାୟ, ଏଇ ଟ୍ରେନ୍ଟା ହେଇଥିବ ବୋଧେ। ତୁରନ୍ତ ଟ୍ରେନ୍ ଆସିଗଲା ଆମ ପାଖରେ। ସୋ ଟ୍ରେନ୍ ଆମର ରହିଯାଇଛି ଅଲରେଡ଼ି। ଭୁବନେଶ୍ୱରରୁ ମୋ ୱାଇଫ୍ ଆଣ୍ଡ ତା ଭଉଣୀ ଆଉ ତା ଭଉଣୀର ହଜବେଣ୍ଡ ଏମାନେ ସବୁ ଥିଲେ। ତ ଏବେ ସେମାନେ ସବୁ ଆମର S5ରେ ଥିଲୁ, ଏବେ ସବୁ ଓହ୍ଲେଇ ସାରିଲେଣି। ମୋବାଇଲଟା ଛାଡ଼ ଟିକେ, କେତେ ଉଠେଇବ ତାକୁ? ଅଭି, what is this? You can
ମୁଁ ଅନ୍ଧ ହେଇକି ଅନଉଛି।
ତ ଏବେ ଆମେ ସେଲ୍ଫି ନେଉଛୁ। ସୋ ହ୍ୟାଲୋ ଗାଇଜ୍, ଏଠି ଆମର ଟୋଟାଲି ଫ୍ୟାମିଲି ସବୁ ଆମକୁ ସି ଅଫ୍ କରିବା ପାଇଁ ଆସିଛନ୍ତି। ତ ଆମେ ମାନେ ଯାଉଛୁ ଆକ୍ଚୁଆଲି ହନିମୁନ୍ ଟ୍ରିପ୍ରେ ଯାଉଛୁ, ହେଲା। ଇଏ ବି ୟା ସାଙ୍ଗରେ ନୁହେଁ, ୟା ସାଙ୍ଗରେ ଯାଉଛି। ଇଏ ତାର ତା ଯୋଡ଼ି ସାଙ୍ଗରେ ଯାଉଛି। ଟୋଟାଲ ବାଏ କର, ଭଲସେ ବାଏ କର। Bye, tata, good night.
ଚାଲ ଚାଲ।
ଆଚ୍ଛା, ହଁ କୁହ।
ପାଇଁ ବ୍ରେକଫାଷ୍ଟ ଥୁଆ ହେଇଛି।
ब्रेकफास्ट ये है ब्रेड, जो कि हमें ट्रेन में मिला। यहाँ पर इसको हम इसमें डालेंगे ब्रेड के बीच में, फिर इसको हम टोमेटो सॉस, केचअप्स तो देखिए, इसको थोड़ा सा हम गुरा गुरा कर देंगे।
केचप,
देखो, गुरा गुरा कर दिए और डाल देंगे। पैसा देके कर नहीं कर कुछ डाल देंगे। इसको हम पूरा इसमें चापेंगे।
ସେଗୁଡ଼ା ତାଙ୍କର ଚାଲିଛି। ଏଇଟା କ'ଣ କହନ୍ତି?
ଏଇଟା ଦିଅ ତାକୁ, ଦିଅ, ସେ ତା ସହିତ ଲଗେଇ ଖାଉ।
ସେମିତି କହିଲେ ହବନି, ହେଲା?
ଆଉ କେମିତି କହିଲେ ହବ?
ମୁଁ ସେଇ ଜିନିଷଟା ରଖିଛି କ'ଣ?
ଗୀତ ବାଜୁଛି।
ନିଆଳି ଛେନା। ନିଆଳି ଛେନା ମାନେ ସେଟା ଗୀତ ଏବେ ବଢିଆ ଚାଲିଛି, ହେଲା? ତ ମୁଁ ସବୁ ଦେମି। ମୁଁ ୟା ପରେ ଦେମି ମାମୁନି ଥେଇ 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 ଥେଇ।
ହେଇ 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 ହେଇ, ମୁଁ ଦେବି, କିଏ କ'ଣ କରିବ, ବାସ୍ ସମସ୍ତଙ୍କୁ ଅଟକେଇ ଦେବି, ହେଲା, ବୁଝିଲ ନା?
ହେଲା, ବାସ୍।
ହଁ, ବାସ୍, ହଁ। ବାସ୍, ମୁଁ ଏଇଠି ଯଦି ସେଠି ଠିଆ ହେଇଥିବି, ଏଠି ଆଉ ଧରା ଦେବିନି। ମୁଁ ପାଣି ପାଖରେ କୁଚୁରୁ କୁଚୁରୁ କରୁଥିବି ହାତଟାକୁ। ଇଏ ବମ୍, ମୁଁ ବମ୍। ହାତ ଧୋଇକି ଆସିଗଲି ଜଷ୍ଟ। ଏବେ ଏବେ ବ୍ରେକଫାଷ୍ଟ କରିଥିଲୁ ଯେହେତୁ 10ଟା 10:30 ବେଳେ। ପୁଣି ଆସିକି ଆମକୁ
ପୁଣି ଆସିକି ଆମ ଖାଇବା ପହଞ୍ଚି
ମାନେ ମତେ ଲାଗୁଛି ମାନେ ବାଥରୁମ୍ ପହଞ୍ଚେଇ ଦେବେ। ମୁଁ ଭାବିଛି ଗୋଟେ ଦିନରେ ଗୋଟେ ଥର ନାହିଁ, ବାଥରୁମ୍ ଆଜି ପହଞ୍ଚେଇ ଦେବେ।
ଯାଅ, ପହଞ୍ଚ ଯାଅ।
ମୁଁ କେବେ ବି ଟ୍ରେନରେ ଯାତ୍ରାରେ କେବେ ବି ଯାଇନି ଆଜି ପର୍ଯ୍ୟନ୍ତ ବାଥରୁମ୍, ବିଶ୍ୱାସ କର। ସୁସୁ ସାରା ଆଉ ସୁସୁ ଗୁଗୁ ଯାଇନି, କିନ୍ତୁ ପହଞ୍ଚେଇ ଦେବେ ଆଉ।
ତ ଆଜି ଆମର କ'ଣ କ'ଣ ଅଛି ଖାଇବାର ଦେଖିବା।
ଦେଖିବା, ଆମର ଏଇଟା ପୁରା ଟ୍ରେ।
ଆଉ ଗୋଟେ ବ୍ଲଗର ସେଠି ବସିଛନ୍ତି।
ଏଇଟା ହେଉଛି ଜିରା ରାଇସ୍। ଆଉ ଏଇଟା ହେଉଛି ଆମର ଜିରା ରାଇସ୍ ପରେ ଏଇଟା ହେଉଛି ଆମର
ଧୀରେ ଧୀରେ, ଚିକେନ।
ଚିକେନରେ ଗୋଟେ ପିସ୍ ପଡ଼ିଛି, ମା ରାଣା ଏ ମାଇଚିଆ ପିସ୍ ଦେଇଛି।
ରାଇଟ୍, ଆମେ ଯୋଉ କ'ଣ ଇଏ ଖାଇଥିଲୁ, ଇଏ ଡାଲ।
ଇଏ ହେଉଛି ଡାଲ।
हाँ।
ये ହେଉଛି कड़क दाल।
अच्छा नहीं है।
तो ये हो गया, इसमें रोटी दो पीस गारंटेड रहेगा, उसके साथ एक Pickles heavy amount का है और एक स्पून बस।
mixed pickle। 12:30 କିଏ ଖାଏ କହିଲ?
କାହାକି ଭୋକ ଲାଗୁନାହିଁ, ଫିର୍ ବି କ'ଣ କରିବା, ବାସ୍ ଖାଇବା ବାଧ୍ୟ।
ଖାଲି ଆମର ଯୋଉ ଚିକେନ ଆଉ ଡାଲି ନୁହଁ, ଭଜା ବି ଟିକେ ଘରୁ ଆସିଛି, ଶାଗ ବି ଟିକେ ଘରୁ ଆସିଛି।
ମୋର ସରିଲାଣି।
ଆଉ ଇଏ ଖାଇସାରିଲାଣି। ଏମିତି ଖାଅ କେବେ? ଆଗରୁ କେବେ ଖାଇଛ? ଆଜି ଖାଉଛ?
ଦେଇନଥିଲେ, ଦହି ଦେଇନଥିଲେ। ଆମେ ଖାଇବା ଖାଇଥିଲୁ, ଦହି ଦେଇନଥିଲେ। ଆମେ ମାନେ ଶୋଇକି ଉଠିଲୁ ଏବେ। ଏବେ କେତେଟା ବାଜିଛି ଦେଖିବା। ଏବେ ହେଇଛି 3ଟା 47। ଆମେ ବି ଗୋଟେ ଭୁଲ କରିଦେଇଛୁ କି ଆମେ ନର୍ମାଲ କୋଚ୍ରେ ଆମେ କାଟି ଦେଇଛୁ ଶୀତ ଦିନ ଭାବିକି। ଏସିରେ କାଟିଥିଲେ ଭଲ ହେଇଥାନ୍ତା, ଏସିରେ ଟିକଟ୍ କରିଥିଲେ। ଆଉ ଆମର ଆକ୍ଚୁଆଲି ବହୁତ ଝାଳ ଫାଳ ବି ବୋହି, ମାନେ I am not satisfied actually. ଏବେ ବାଜିଛି 4ଟା 28। ଭାଇ ଆମର ଅଲରେଡ଼ି ଆସିଗଲେଣି। ସ୍ନାକ୍ସ ଟାଇମ୍ ଏମିତି ହେଇଛି, କଚୋଡ଼ି ତା ସାଙ୍ଗେ ଟମାଟୋ ସସ୍ ଲଗେଇକି ଖିଆ ହେଉଛି।
ତମର ପୁଣି ଡିନର ଏବେ ଆସିକି ପହଞ୍ଚିଗଲା।
ଡିନର ଆସିଗଲାଣି।
ଡିନରରେ କ'ଣ ଅଛି? ସେଇ ସେମ୍ ସେମ୍ ସେମ୍।
ଯାହା ଥିଲା ସେୟା ନା, ଏଇଟା କ'ଣ ଅଲଗା ତରକାରୀ ଅଛି ନା? ଚିକେନ୍। ସୋ ଅଲରେଡ଼ି ଏବେ 7ଟା 50 ହେଇଗଲାଣି। ଆମେ ସବୁ ରେଡ଼ି ହେଇଗଲାଣି ବାହାରିକି। ଆମେ କିଛି ଟ୍ରେନ୍ରେ ଫ୍ରେଶ୍ ହେବା ପାଇଁ କି ବାହାରିନୁ, ଫ୍ରେଶ୍ ହେଇନୁ ଟ୍ରେନ୍ରେ, କାହିଁକିନା ସେ ଯେଉଁ ଇନକ୍ରେଡିବଲ୍ ଦୃଶ୍ୟ ଆମ ଆଗରେ ଏବେ ବି ଘୁରି ବୁଲୁଛି, ଆପଣ ଦେଖିପାରୁଥିବେ। ଆରେ ବାବୁଲୁ, ତୁ ଅନଉନୁ କାହିଁକି? ମୋ ବ୍ଲଗରେ ଛିରକେ ବ୍ଲଗ ଛାରଖାର କରିଦେବି।
ଏବେ ଆମେ ଏବେ ଆମେ ପହଞ୍ଚି ଗଲୁଣି ଅନନୋନ୍ ଷ୍ଟେସନ।
ଆମେ ସକାଳୁ ଉଠି କେମିତି ଲାଗୁଛି?
ନାଇଁ, ସେଟା ଗୋଟେ ଏମିତି ହଜବେଣ୍ଡ କୋଉଠି ଦେଖିଛ?
ସେଟା ତୁମେ କୁହ, ସେଟା କୁହ। ଆରେ ନା, ଠିକ କଥା କହୁଛ, କୁହ।
ବୁଲିକି ଆଇଲେଣି ବାହାରୁ।
କହିବ ନା କହିବନି?
କିଛି କହିବିନି, କେବଳ ବ୍ରଶ କରିବି ଓହ୍ଲେଇକି। ମତେ ବହୁତ ବ୍ୟସ୍ତ ଲାଗିଲାଣି ବ୍ରଶ କରିନି ବୋଲି।
ଓ ଛାନି ହେଲାଣି, ଖାଇନାହାନ୍ତି ନା?
ଖାଇବା।
ଆଉ ତମର?
ପୁରା 24 ଆୱାର୍ସ ହେଇଗଲାଣି ଆମେ ଟ୍ରେନ୍।
24 ହେଇଗଲାଣି, ହଁ, ହେଇଗଲାଣି।
ଆମ ପାଇଁ ତ ହେଇଗଲାଣି, ତମେ ବାଲେଶ୍ୱର ଥିଲ ବୋଲି ତମ ପାଇଁ ହେଇନି।
ଆଚ୍ଛା, ହଉ।
ମଧ୍ୟରେ ଆମେ କୃଷ୍ଣକୁ ଦେଖୁଛୁ।
ଦେଖିଛନ୍ତି ତ, ପହଞ୍ଚ ନାହିଁ ଆମର ତମର ହେଇଗଲାଣି, ଆଉ କ'ଣ?
ଆଉ ହଉଛି ଆମେ 24 ଆୱାର୍ସ ଯେହେତୁ ଇଏ ମୋର ଫାର୍ଷ୍ଟ ଟାଇମ୍ ପାଇଁ କି, ଆଉ ଭଲ ଥିଲା ଏକ୍ସପିରିଏନ୍ସ। ଟ୍ରେନ୍ର ଯାତ୍ରା ଭଲ ଥିଲା କାହିଁକିନା 24 ଘଣ୍ଟିଆ ଯାତ୍ରା ଭାରି ବଢ଼ିଆ ଥିଲା। ଏମିତି କେବେ ଯାଇନୁ, 2-3 ଘଣ୍ଟା ପାଇଁ ଯାଇଛୁ, କିନ୍ତୁ ଇଏ 24 ଆୱାର୍ସ ଭଲ ଥିଲା।
ହାଇଏଷ୍ଟ ଥିଲା ସେଇଟା ନାଇଁ?
ଆଉ ମୁଁ ବି ମୋ ଲାଇଫ୍ ଟାଇମ୍ରେ ଇଏ ଫାର୍ଷ୍ଟ ଆସିଛି ଦିଲ୍ଲୀ, ଆଗରୁ କେବେ ଯାଇନଥିଲି। ଏବେ ଶୀତ ଦିନ ଆସିଛି ଦିଲ୍ଲୀ।
दिल्ली दिल भरों का शहर है। तो हम लोग अभी दिल्ली पहुंचने वाले हैं, ठीक ଆଉ 15-20 ମିନିଟରେ ଆମେ ପହଞ୍ଚିବାର ଅଛି। ବାସ୍ ବାସ୍। ହଲେଇବୁନି।
ନ୍ୟୁ ଦିଲ୍ଲୀ କୋଉଠି?
ତ ଆମେ ଏବେ ପହଞ୍ଚିଗଲୁ।
ସୋ ବାସ୍, ସୋ ଆମେ ପ୍ରସ୍ଥାନ କଲୁ ଦିଲ୍ଲୀ ପ୍ଲାଟଫର୍ମରେ।
ଚାଲିଲୁ ଏବେ।
ଆଉ ଜଣେ ବି ବ୍ଲଗ୍ କରୁଛୁ, ତାର ଚଲେଇଛି। କ'ଣ ଭାଇ?
ତେଜସ୍ ଏକ୍ସପ୍ରେସ, ଫାଷ୍ଟ ଏକ୍ସପ୍ରେସ ତେଜସ୍।
ଏଇଟା।
ଫାଇନାଲି ଆମେ ଏବେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଦିଲ୍ଲୀ ଷ୍ଟେସନରେ ଆସି ପହଞ୍ଚିଗଲୁ, ନ୍ୟୁ ଦିଲ୍ଲୀ।
ହଁ କି? ଏମିତି ତମେ ପହଞ୍ଚିନ?
ନ୍ୟୁ ଦିଲ୍ଲୀ।
ଏ ବାବା, ତୁମେ ଏତେ ପୁରାପୁରି ଇଏ କରିଦେଇଛ।
ସେଟା ଦିଲ୍ଲୀ ଷ୍ଟେସନଟା ଦେଖାଯିବ, ଦେଖ ଲେଖାଟା।
ହଁ କି?
नहीं, आपसे नहीं करना, उससे कर।
ତ ତ ଆମେମାନେ ଖୋଜି ଖୋଜି ଷ୍ଟେସନ ପାଖରେ କି ଯେଉଁ ଜଷ୍ଟ ଟିକେ ଦେଖିବେ ଆପଣ, ଷ୍ଟେସନ ପାଖରେ ଆଗକୁ ଯାଇକି ଦୁଇଟା ଗଳି ଥିବ, ଯେଉଁଠି ଆପେଲ ସେଉ ଫେଉ ସବୁ ବିକ୍ରି ହେଉଥିବ, ଆଳୁ ପରଟା ଫଟା ବିକ୍ରି ହେଉଥିବ। ଜାଗାଟା ଷ୍ଟେସନ ପାଖରେ, ଠିକ୍ ଅଛି।
ତ ଇଏ ଦେଖନ୍ତୁ, ଆମ ବସ୍ ଆସିକି ପହଞ୍ଚିଗଲା। ଆମେ ଏବେ ଗୋଟେ ଗୋଟେ ଲଗେଜ ରଖିବୁ, ତାପରେ ଆମେ ବସିବୁ।
Rio bus. ଆମେ ଏବେ ବସ୍ ଭିତରେ ପ୍ରସ୍ଥାନ କଲୁ। ଏବେ ବହୁତ ଲୋକ ବି ଆସିନାହାନ୍ତି, ଖାଲି ଅଛି। ଏଣ୍ଟ୍ରି, ସରି, ଏଣ୍ଟ୍ରି କଲୁ। ଓଡ଼ିଆ ଟିକେ ଗଛ ଗଛ ହେଲା। ପ୍ରବେଶ କଲୁ। ଏବେ ଆମେ ବସିଲୁ, ଆମେ ସିଟ୍ ପାଇଗଲୁ। ମଝି ମଝିରେ ସିଟ୍ ଅଛି, ବହୁତ ଭଲ ଅଛି। ତ ଆମେ ରେଡି ଟୁ କ'ଣ ସେଇଟା, କୁଆଡ଼େ ଯିବା ଆମେ?
ଜଣା ନାହିଁ।
କୁଳୁ କୁଳୁ ମନାଲି ହେଲା। କୁଳୁ କୁଳୁ ମନାଲିକୁ ଯିବା।
ବାଟରେ ଟିକେ ଭେଟା ଭେଟି ହେବା, କିନ୍ତୁ ନହେଲେ ଦେଖା ହେବା କାଲି।
ହଁ।
ଆଜି ପାଇଁ ରାତି ହେଲାଣି, ଶୋଇ ପଡିବା।
ଆଜି ପାଇଁ ଆମେ କରିଦେଲୁ।
ତେଣୁକରି ଆଜି ପାଇଁ ଏତିକି।
ବାସ୍।
ବାସ୍।